ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 1/7/2023 8ଟା 10ରେ, ଅର୍ଥାତ୍ ଆଜି ଜୁଲାଇ 1 ତାରିଖରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପିଲାମାନେ ଦେଉଛନ୍ତି, କିନ୍ତୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ଏବଂ ପରୀକ୍ଷା ବାତିଲର ଯେଉଁ ମସୁଧା ଚାଲିଛି, ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ଆଜି ଆପଣମାନେ ଜାଣନ୍ତି, ରାଜ୍ୟରେ ଆପଣଙ୍କର 307ଟି କେନ୍ଦ୍ରରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଛି। ମୋର୍ ଦେନ୍ 1.5 ଲାଖ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀ ଅଛନ୍ତି, ସେମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ ସହିତ ଖେଳାଯାଉଛି। ଦେଖନ୍ତୁ, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଶନିବାର ଅର୍ଥାତ୍ ଆଜି ଅନୁଷ୍ଠିତ ହେଉଛି। ରାଜ୍ୟରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀଙ୍କ ପାଇଁ 307ଟି କେନ୍ଦ୍ରରେ ପରୀକ୍ଷା କରାଯାଇଛି, ଯାହାକି ଆପଣଙ୍କୁ କହିଥିଲି ଯେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପରୀକ୍ଷା କେନ୍ଦ୍ର ରହିବ ଏବଂ ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ 37ଟି ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ଏହା ଭିତରେ କିଛି ପ୍ରଶ୍ନପତ୍ର ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଏଇ ଯେଉଁ ଭାଇରାଲ ହେଉଛି, ତାହା ପରୀକ୍ଷା ପୂର୍ବରୁ ଗତକାଲିଠୁ ଆପଣମାନେ ଦେଖିଥିବେ ପୋଲିସର ଚଢ଼ାଉ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ପେପର ଆର୍ଟିକଲ ଆପଣମାନେ ପାଇପାରିବେ ଏବଂ ବିଏସ୍ଇ ଓଡ଼ିଶାର କର୍ତ୍ତୃପକ୍ଷ ବା ସଭାପତି ଯାହା ଆପଣଙ୍କର ମନ୍ତବ୍ୟ ଦେଇଛନ୍ତି ବା ଯେଉଁ ବିବୃତ୍ତି ଦେଇଛନ୍ତି ଗଣମାଧ୍ୟମକୁ, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେବାରେ ଲାଗିଛି, ତା ସହିତ ଅଡ଼ିଓ ମଧ୍ୟ ବୁଲୁଛି। ସବୁଠାରୁ ବଡ଼ କଥା, ପିଲାମାନେ ଡାଇରେକ୍ଟ ବାଇଟ୍ ଦେଉଛନ୍ତି ଗଣମାଧ୍ୟମକୁ। ଆପଣମାନେ କାଲି ଦେଖିଥିବେ, ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ପିଲାମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ କିଛି ଟଙ୍କା ବିନିମୟରେ ଓଟିଇଟି ପ୍ରଶ୍ନପତ୍ର ସବୁ ଜାଗାରେ ଭାଇରାଲ ହେଉଛି। ଫଳସ୍ୱରୂପ ଏଠି କ୍ଲିଅରଲି ଲେଖାଯାଇଛି ଯେ 1000 ଟଙ୍କା ଦେଲେ ପ୍ରଶ୍ନର କିଛି ଅଂଶ ମିଳିବ ବୋଲି ଦଲାଲ ଜଣକ କହିଛନ୍ତି ଏବଂ ଯେଉଁ ଦଲାଲର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋବିନ୍ଦ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଇଏ ସବୁ ପ୍ରଶ୍ନପତ୍ର ଭାଇରାଲ କରୁଥିବା ବୋଲି କିଛି ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ତେବେ ଶୁକ୍ରବାର ଅର୍ଥାତ୍ ଗତକାଲି ବିଳମ୍ବିତ ରାତିରେ ପୁରୁଣା ଭୁବନେଶ୍ୱର ଏବଂ ଖଣ୍ଡଗିରି ଛକରେ ଥିବା ହୋଟେଲରେ ପ୍ରଶ୍ନପତ୍ର ଡ୍ରିଲ୍ କରାଯାଇଥିଲା ବୋଲି କୁହାଯାଇଛି ଏବଂ ଯେଉଁ ଡିଲ୍ ଖବର ପାଇ ଆପଣମାନେ ଯଦି ଦେଖିବେ, ପୁରୁଣା ଭୁବନେଶ୍ୱର ତଥା ଖଣ୍ଡଗିରି ଅଞ୍ଚଳର ଯେଉଁ ଲିଙ୍ଗରାଜ ପୋଲିସ ଷ୍ଟେସନ ଅଛି, ତ ଲିଙ୍ଗରାଜ ଥାନା ପୋଲିସ ଚଢ଼ାଉ କରିଥିଲେ ଏବଂ ପୁଲିସ ହାତରେ ଯଦିଓ କିଛି ଲାଗିନାହିଁ, କିନ୍ତୁ ଭାଇରାଲ ପ୍ରଶ୍ନପତ୍ରର ପ୍ରଥମ ପ୍ରଶ୍ନ ହେଲା, ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥିଲେ? ଏହାର ଉତ୍ତର ମଧ୍ୟ ଲେଖା ରହିଛି। ଅନ୍ୟ ଏକ ପ୍ରଶ୍ନ ହେଲା, ବ୍ୟକ୍ତି ନିଜ ଭୁଲରୁ ହିଁ ଶିଖେ, ଏହା କେଉଁ ତତ୍ତ୍ୱ ଉପରେ ଆଧାରିତ? ଆଉ କେଉଁ ପ୍ରଶ୍ନ ହେଲା, କେଉଁ ସଂଶୋଧିତ ଶିକ୍ଷକ ଉପଯୁକ୍ତ ପଦ୍ଧତି ଆପଣେଇବେ? ଇଏ ସବୁ ପ୍ରଶ୍ନ ଭାଇରାଲ ହୋଇଛି ବୋଲି କୁହାଯାଇଛି। ତେବେ ଆଜି ଓଟିଇଟି ପରୀକ୍ଷା ସୋସିଆଲ ମିଡ଼ିଆରେ ଖାଲି ଦଲାଲ ନୁହେଁ, ବହୁତ ସାରା ଦଲାଲ ସକ୍ରିୟ। ଦେଖନ୍ତୁ, କଟକ 30/6, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି 2022 ଦ୍ୱିତୀୟ ବା 2022 ସେକେଣ୍ଡ ପରୀକ୍ଷା ଆଜି ଅନୁଷ୍ଠିତ ହୋଇଛି। ରାଜ୍ୟର 307ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା କରାଯିବ। ହେଲେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିଛି ଦଲାଲ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସକ୍ରିୟ ହୋଇଛନ୍ତି। ସେମାନେ ପ୍ରଶ୍ନପତ୍ର ପିଛା 10,000 ଟଙ୍କାରେ ବିକ୍ରି କରିବାକୁ ଆଶାୟୀମାନଙ୍କୁ କହୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଆଶାୟୀମାନଙ୍କ ମନ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ସେମାନେ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରୁଥିଲା ବେଳେ ବୋର୍ଡ଼ର ଖାମଖିଆଲି ନୀତି ଯୋଗୁଁ ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ରହୁନଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ଅନ୍ୟପକ୍ଷରେ ପ୍ରଶ୍ନପତ୍ର ଭାଇରାଲ ବିଷୟକୁ ବୋର୍ଡ଼ ସଭାପତି ରାମାଶିଷ ହାଜରା ଖଣ୍ଡନ କରିଛନ୍ତି ଏବଂ ଆପଣ କ୍ଲିଅରଲି ଦେଖିପାରିବେ ଆଜିର ପେପର ଆର୍ଟିକିଲରେ ଯେ 10,000 ଟଙ୍କାରେ ମିଳୁଛି ପ୍ରଶ୍ନପତ୍ର, ଭାଇରାଲ ପ୍ରଶ୍ନପତ୍ରର କୌଣସି ସତ୍ୟତା ନାହିଁ ବୋଲି ବୋର୍ଡ଼ ସଭାପତି କହିଛନ୍ତି। ତେବେ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଯେଉଁ ଚର୍ଚ୍ଚା ହୋଇଛି, ତାହା ଅମୂଳକ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ପ୍ରଶ୍ନପତ୍ର କୌଣସି ସତ୍ୟତା ନାହିଁ ବୋଲି ସଭାପତି କହିଛନ୍ତି। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ ହୋଟେଲରେ ଚଢ଼ାଉ କରାଯାଉଥିଲା, ଯାହାଫଳରେ ଆପଣ ଯଦି ଦେଖିବେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଆପଣଙ୍କର ଭାଇରାଲ ହୋଇଛି ବୋଲି କୁହାଯାଉଛି, ଯାହାଫଳରେ ଦଲାଲମାନେ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବୋଲି ବର୍ତ୍ତମାନ ସମୟରେ ଆପଣଙ୍କର ଚର୍ଚ୍ଚା ହୋଇଛି। ହେଲେ ସବୁ ଦେଖି ନହେଲା ଭଳି ଦେଖାଉଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ତେବେ ଏ ବିଷୟରେ ବୋର୍ଡ଼ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଯଦି ଆପଣ ଦେଖିବେ, ସତ୍ୟତା ନଥିବା କହିଲେ ବୋର୍ଡ଼ କର୍ତ୍ତୃପକ୍ଷ। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। କେତେକ ସାମାଜିକ ଗଣମାଧ୍ୟମରେ ଓଟିଇଟି ପ୍ରଶ୍ନପତ୍ର ଘୁରି ବୁଲୁଛି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ଯଦି ଦେଖିବେ, କେବଳ ଯାହାକି ଆପଣଙ୍କର ୱେବ୍ ଚ୍ୟାନେଲ୍ ନୁହେଁ, ବରଂ ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ଓଟିଇଟି ପ୍ରଶ୍ନପତ୍ର ଘୁରି ବୁଲୁଛି ବୋଲି ସବୁ ଜାଗାରେ ଭାଇରାଲ ହୋଇସାରିଛି। କିନ୍ତୁ ପରୀକ୍ଷା ବାତିଲକୁ ନେଇ କୌଣସି ବି ସୂଚନା ଆସିନାହିଁ। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି ଯେ ପୁଲିସ ଚଢ଼ାଉ ମଧ୍ୟ କରିଛନ୍ତି ଏବଂ ଯଦିଓ ଆପଣଙ୍କର ହାତରେଖା ପ୍ରଶ୍ନ ଭାଇରାଲ ହେଇଛି, ଯାହାକି OSSTET ସମୟରେ ମଧ୍ୟ ଆପଣଙ୍କର ହାତ ଲେଖା ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ତାକୁ ଗ୍ରହଣ କଲେ ନାହିଁ। ଏବଂ 28 ତାରିଖରେ ଅଲରେଡ଼ି କହିଦିଆଯାଇଛି ଯେ ଡିଜି ଲକରରେ ଆପଣଙ୍କର ପ୍ରଶ୍ନପତ୍ର ଅଛି। ତେଣୁ ଯେହେତୁ ଡିଜି ଲକରରେ ପ୍ରଶ୍ନପତ୍ର ଅଛି, ତେଣୁ କୌଣସି ପରିସ୍ଥିତିରେ ମଧ୍ୟ OTET ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଦିଆଯାଉଛି। ଇତିମଧ୍ୟରେ ଆପଣଙ୍କୁ କହିବି ଯେ ଯାହା ନିଷ୍ପତ୍ତି ଆସିବ, ଯେମିତି ବୋର୍ଡ଼ କର୍ତ୍ତୃପକ୍ଷ ବର୍ତ୍ତମାନ ପୁରାପୁରି ସ୍ପଷ୍ଟ ଉକ୍ତି ଦେଇଛନ୍ତି ଯେ OTET ପ୍ରଶ୍ନପତ୍ର ଭାଇରାଲ ହେଇନାହିଁ, ତେଣୁ ଦଲାଲ ଯେତେ ସକ୍ରିୟ ହେଲେ ବି ସତ୍ୟର ଧର୍ମର ନ୍ୟାୟ ହେଇଛି। ଯଦି କିଛି ଅପଡେଟ୍ ଆସୁଛି ଆପଣମାନଙ୍କୁ ଦେବି, କିନ୍ତୁ ପେପର 2 ସମସ୍ତେ ଭଲସେ ପରୀକ୍ଷା ଦିଅନ୍ତୁ। ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।